କଟକ ସହରର ମୁଖ୍ୟ ପ୍ରବେଶ ପଥ ଲିଙ୍କରୋଡରୁ ବାଦାମବାଡ଼ି ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ଆଜି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ରାସ୍ତା ଦେଖିବା ସହ ଅନୁଧ୍ୟାନ କରି ତୁରନ୍ତ ଏହାର ମରାମତି କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜାଇକା କର୍ତ୍ତୃପକ୍ଷ ଓ ପୂର୍ତ୍ତ ବିଭାଗ ଦୁଇକୁ ରାସ୍ତାର ପୁନର୍ନିର୍ମାଣ ପାଇଁ 1,06,33,000 ଟଙ୍କା, ବାଦାମବାଡ଼ିରୁ ଲିଙ୍କ ରୋଡ 55 ଲକ୍ଷ ଟଙ୍କା ରାଜ୍ୟ ସରକାର ପୂର୍ତ୍ତ ବିଭାଗ ଦୁଇକୁ ପ୍ରଦାନ କରି ସାରିଛନ୍ତି। ବିଧାୟକଙ୍କ ନିର୍ଦ୍ଦେଶ ପରେ ଆସନ୍ତା 25 ତାରିଖ ମଧ୍ୟରେ ଏହି ରାସ୍ତା କାମ ଶେଷ ହେବ ବୋଲି ଡେଡଲାଇନ୍ ଦିଆଯାଇଛି। ଅପରପଟେ ବର୍ଷା ଦିନ ପାଇଁ କାମ ବନ୍ଦ ରହିଛି ଏବଂ ବିଧାୟକଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା 25 ତାରିଖ ମଧ୍ୟରେ ନିଶ୍ଚିତ କାମ ଶେଷ ହେବ ବୋଲି କହିଛନ୍ତି ଜାଇକା କର୍ତ୍ତୃପକ୍ଷ। କଟକ ସହରର ରାସ୍ତାଘାଟର ଅବସ୍ଥା ଶୋଚନୀୟ ଥିବାବେଳେ ଜାଇକା କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ଦେଇ ବିଫଳ ହୋଇଛନ୍ତି। ଏବେ ଲିଙ୍କ ରୋଡରୁ ବାଦାମବାଡ଼ି ମୁଖ୍ୟ ରାସ୍ତାର କାମ ବିଧାୟକଙ୍କ ନିର୍ଦ୍ଦେଶ ପରେ ଆସନ୍ତା 25 ତାରିଖ ସୁଦ୍ଧା ଜାଇକା କାର୍ଯ୍ୟ ଶେଷ କରୁଛି କି ନାହିଁ, ତାହା ଆଗାମୀ 26 ତାରିଖରେ ଜଣାପଡ଼ିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।